କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଷ୍ଟାର୍ଟ କରୁଛି ଆଜିର ରେସିପିଟି, ଯେଉଁଟା ହେଉଛି ଆଳୁ ପରଟା, କିନ୍ତୁ ବହୁତ ଚଟପଟା ଷ୍ଟାଇଲରେ ବନେଇଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ନ ଦେଖିବେ, ତାହେଲେ ଜାଣି ବି ପାରିବେନି ଏ ଭିଡ଼ିଓଟିର କ'ଣ ଅଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆପଣମାନଙ୍କ ପାଇଁ ନେଇକି ଆସିଥିବା ଏଇ ସ୍ପେଶାଲ ରେସିପି, ଯେଉଁଟା ହେଉଛି ପୁରା ଚଟପଟା ୱେରେ ଆଳୁ ପରଟା। ଚାଲନ୍ତୁ, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଆଳୁ ପରଟା ଲାଗି ପ୍ରଥମେ ମୁଁ ଏଠି ଅଟା ନେଇଗଲି ମୋର ଆବଶ୍ୟକ ମୁତାବକ। ଏଠି ମୋର ଆବଶ୍ୟକ ହିସାବରେ ମୁଁ ଅଟା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଅଟା ନେବେ ଏବଂ ଟେଷ୍ଟ ହିସାବରେ ଲୁଣ, ତା ସହିତ କିଛି ଦହି ପକାଇକି ପାଣି ଦେଇକି ଏବେ ଚକଟି ଦେବା ଭଲ ଭାବରେ ଅଟାଟିକୁ। ତେବେ ଅଟାଟିକୁ ଭଲ ଭାବରେ ଚକଟି ସାରିଲା ପରେ ତା ଉପରେ ଆମେ କିଛି ତେଲ ଦେଇଦେବା। ତା ଦ୍ୱାରା ଅଟାଟି ଆମର ଫୁଲିବ ଭଲ ରୁଟି କଲେ ଏବଂ ଅଟାଟି ଶୁଖିବ ନାହିଁ। ଯଦି ଆପଣମାନେ ଛାଡ଼ି ଦେଇକି ଘଣ୍ଟେ 2 ଘଣ୍ଟା ପରେ ରୁଟି ବି କରିବେ ନା, ତାହେଲେ ଆପଣଙ୍କ ଅଟା ଦଳା ବିଲକୁଲ ଶୁଖିବନି। ଏବେ ସେଟାକୁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବା। ତା ଭିତରେ ମୁଁ ମୋର ଯେଉଁ ଆଳୁର ଷ୍ଟଫିଂଟା ବନେଇବି, ସେଇଟାକୁ ଟିକେ ବନେଇଦେବା। ତେବେ ଆଳୁର ଷ୍ଟଫିଂ ଲାଗି ଏଥିରେ ଦେଖନ୍ତୁ, ମୁଁ ଏଠି ଆଳୁ ସିଝେଇକି ନେଇଯାଇଛି, ତା ସହିତ ପିଆଜ କିଛି କଦୁକସ କରିକି ନେଇଛି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏ ସବୁକୁ ନେଇଯାଇଛି। ଏବଂ ଟିକେ ଟମାଟୋଟା ନା ବେଶୀ ନେବେ। ଏବେ ଅବଶ୍ୟ ଟମାଟୋ ରେଟ୍ ଚାଲିଛି, କିନ୍ତୁ ଟିକେ ଚେଷ୍ଟା କରିବେ ଭଲ ଖାଇଲେ ଟିକେ ଭଲ ଖର୍ଚ୍ଚ କରିବାକୁ ପଡ଼ିବ ନା। ଏବେ ସେ ତେଲ କିଛି ଗରମ କରିଦେଲି କଡ଼େଇରେ, ସେଥିରେ କଞ୍ଚା ଲଙ୍କା କିଛି ପକାଇଦେଲି। ତା ସହିତ ଯେଉଁ ପିଆଜଟିକୁ କଦୁକସ କରିକି ରଖିଥିଲି, ସେଇ କଦୁକସ କରିଥିବା ପିଆଜଟିକୁ ପକାଇଦେବା। ଏବେ ତାକୁ ଟିକେ ଆମେ ଗୋଳେଇ ଗାଳେଇକି ଭାଜି ନେବା କିଛି ସମୟ। ପିଆଜର ହାଲକା କଲର୍ ଚେଞ୍ଜ କରିବା, ବେଶୀ ବି ଆମେ ମସଲା କଷୁନାହାନ୍ତି ଯେ ପୁରା ଭାଜିକି ଲାଲ କରିଦେବା। ତାକୁ ହାଲକା ଭାଜିବା, ତାପରେ ସେଥିରେ ଟମାଟୋକୁ ପକାଇଦେବା। ତେବେ ଟେଷ୍ଟ ହିସାବରେ ଲୁଣ ପକାଇବା। ଲୁଣ ନ ପକାଇଲେ ଟମାଟୋଟା ସିଝିବାକୁ ଟାଇମ୍ ଲାଗିବ। ଏବଂ ମୁଁ ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଇଛି, ଟିକେ କଲର୍ ବି ଦରକାର। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକି ସିଝେଇ ନେବା, ଯେମିତି ଟମାଟୋଟି ପୁରା ଭଲ ଭାବରେ ସିଝିଯିବ। ଏବେ ସେଥିରେ ଆଳୁଟି ଯେଉଁ ସିଝେଇଥିଲି, ତାକୁ ମୁଁ ଚକଟି ଦେଇଥିଲି, ତାକୁ ଏବେ ସେଥିରେ ପକାଇ ଦେବା। ତାକୁ ଟିକେ ଏବେ ଟମାଟୋରେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତେବେ ଟମାଟୋ ପକାଇବା ଦ୍ୱାରା ନା ଆମ ଟମାଟୋ ଆଉ ଆଳୁ ଏ ଦୁଇଟା ମିଶିଗଲା ପରେ ତାର ଯେଉଁ ଟେଷ୍ଟଟା ଆସେ, ସେଇଟା ଆଳୁ ପରଟାରେ ତାର ଆଳୁ ପରଟାର ଟେଷ୍ଟଟାକୁ ଡବଲ୍ କରିଦିଏ। ଏବେ ସେଥିରେ ମୁଁ କିଛି କରି ପାଉଡ଼ର ପକାଇଦେଲି, ତା ସହିତ ଧନିଆ ପତ୍ର। ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ତେବେ ଆଳୁ ପରଟାରେ ତ ଆମେ ସିମ୍ପଲ୍ ଭାବରେ ଆଳୁ ସିଝେଇକି ସେଥିରେ ପିଆଜ, ରସୁଣ ବା ଯାହା ବି ମସଲା ଏମିତି କଞ୍ଚା କାଟିକି ପକାଇକି କରିଦିଅନ୍ତି। କିନ୍ତୁ ଏମିତି ଆପଣ ଥରେ ଟମାଟୋକୁ ଜାରିକି କରନ୍ତୁ, ଦେଖିବେ ଟମାଟୋ ପକାଇବା ଦ୍ୱାରା ଆପଣଙ୍କ ଆଳୁ ପରଟା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ମୋର ଆଳୁଟି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଅଟାଟି ମଧ୍ୟ କିଛି ଫୁଲି ଯାଇଛି କିଛି ମାତ୍ରାରେ। ତାକୁ ଏବେ ଟିକେ ହାଲକା ହାତରେ ଏମିତି ଚକଟି ଦେଇକି ବଡ଼ ବଡ଼ ସାଇଜ୍ର ଗୋଳା ଟିକେ କରିଦେବା। ତେବେ ଆଳୁ ପରଟା ଲାଗି ତ ଟିକେ ଅଧିକ ଅଟା ନେଇକି ଗୋଳା କରିବାକୁ ପଡ଼ିବ। ମୁଁ ବି ସତ କଥା କହୁଛି, ଆଳୁ ପରଟା ଯେତେବେଳେ ନୂଆ ନୂଆ ବନାଉଥିଲି ନା, ବହୁତ ଡର ଥିଲା, ହେ ଆଳୁ ପରଟା କରୁ କରୁ ସାଇଡ଼୍ରୁ ଆଳୁ ବାହାରି ଆସିବ, ସେ ପରଟାଟି ଆଖି ଖରାପ ଦେଖାଯିବ, କେଉଁଠି ଆଳୁ ଥିବ, କେଉଁଠି ଆଳୁ ନଥିବ। ତାପରେ ଧୀରେ ଧୀରେ କରିଲା ପରେ ଆମ ସମସ୍ତଙ୍କର ସେମ୍ ଜିନିଷ ଧୀରେ ଧୀରେ କଲା ପରେ ଅଭ୍ୟାସ ହେଇଯାଏ। ଅଟାଟାକୁ ଏବେ ଟିକେ ଭଲ ଭାବରେ ଏମିତି ବେଲିଦେବା ଗୋଲ ସେପ୍ କରିକି, ମୋଟା ମଧ୍ୟ ଟିକେ ରଖିବା। ଏବେ ଦେଖନ୍ତୁ, ଛୁରୀଟି ଆଣିକି ମୁଁ ତା ଅଧାରୁ ଗୋଟେ ସାଇଡ଼୍ ଆଡ଼କୁ କାଟିଦେବି। ଏବେ ଆଳୁ କିଛି ନେଇ ଆସିବା, ଯେତିକି ବି ଗୋଟେ ପରଟାକୁ ଆବଶ୍ୟକ। ତାକୁ ଏବେ ତାର ଗୋଟେ ସାଇଡ଼୍ରେ ଏମିତି ଦେଇଦେବି। ଯେଉଁ ସାଇଡ଼୍ଟା ଆମେ କାଟିଲେ, ତାର ସେପଟ ସାଇଡ଼୍ ହେଉ କି ଏପଟ ସାଇଡ଼୍ ହେଉ, ଯେଉଁ ସାଇଡ଼୍ରେ ହେଉ ଗୋଟେ ସାଇଡ଼୍ରେ ଦେବା। ତାକୁ ଟିକେ ଭଲ ଭାବରେ ଏମିତି ଦେଇ ଦେଇକି ଏବେ ତାକୁ ହାତରେ, ହାଲକା ହାତରେ ନେବେ, ପୁରା ମାଡ଼ି ମାଡ଼ି କରିବେନି। ହାଲକା ହାତରେ ନେଇକି ଏମିତି ତାକୁ ଓଲଟେଇ ଓଲଟେଇକି ପୁରା ଟ୍ରାଏଙ୍ଗଲ୍ ସେପ୍ଟେ ଦେଇଦେବା। ସେଥିରେ ଏବେ ଟିକେ ଆମେ ଅଟା ଦେଇଦେବା ଆଉ ହାଲକା ହାତରେ ବେଲିବା ପରଟାଟିକୁ। ଆଳୁ ପରଟା ବନେଇବା ଯେତେ ଇଜି ଲାଗେ, ସେତେ ଇଜି ହେଇନଥାଏ, କାରଣ ସବୁବେଳେ ଆମର ଡର ଥାଏ, ଆଳୁ କେଉଁପଟୁ ବାହାରି ପଡ଼ିବ କି, ଆଳୁଟା ସବୁଆଡ଼କୁ ଗଲା କି ନାହିଁ, କିଏ ପୁଣି ଘର ଲୋକ ଖାଇବେ, ଆରେ ଇଏ କ'ଣ ଆଳୁ ପରଟା ବନେଇଛୁ, ଏଠିକି ଆଳୁ ଯାଇନି, ସେଠିକି ଆଳୁ ଯାଇନି, ଟିକେ ଭଲସେ ଆଳୁ ଦେ। ଏସବୁ ଟେନସନ୍ ସମସ୍ତଙ୍କର ପ୍ରାୟ ରହୁଥିବ, ମୋର ଭାବନା ଯାହା। ଏବେ ଆଳୁ ପରଟାଟି ରେଡ଼ି ହେଇଗଲା। ତାକୁ ଏବେ ଆମେ ସେକିବା ପ୍ରୋସେସ୍କୁ ଯିବା। ତେବେ ତାୱା ତ ମୁଁ ପ୍ରଥମରୁ ଗରମ କରିଦେଇଛି। ତାକୁ ଏବେ ସେକି ନେବା। ଏପଟ ସେପଟ କରିକି ଟିକେ ତେଲ ଭଲକି ଦେଇକି ସେକି ନେବା। ଆପଣମାନେ ଚାହିଁଲେ ବଟର୍ ମଧ୍ୟ ପକାଇ ପାରିବେ। ବଟର୍ ପକାଇବା ଦ୍ୱାରା ପରଟା ଟିକେ ଅଧିକା ନରମ ଲାଗେ, ତା ସହିତ ଅଧିକା ଫ୍ୟାଟ୍ ବି ଲାଗେ।
ଏବେ ଆଳୁ ପରଟାଟି ସେକା ହେଇଗଲା ମୋର, ତାକୁ ଏବେ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତା ସହିତ ସାଇଡ଼୍ରେ ମୁଁ କିଛି ନେଇ ଆସିଛି ଟମାଟୋ ସସ୍, ତା ସହିତ ଦହି। ଦହିରେ କଞ୍ଚା ଲଙ୍କା ଏବଂ ଲୁଣ ମଧ୍ୟ ଚକୁଡ଼ି ଖାଇବେ, ଆପଣଙ୍କୁ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ତେବେ ଧନ୍ୟବାଦ ଯଦି ଭିଡ଼ିଓଟିକୁ ଦେଖିଛନ୍ତି।